ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶିଖିବା କୁର୍ତ୍ତୀ ପ୍ୟାଟର୍ନ ପକାଇକି କେମିତି ଆମେ କୁର୍ତ୍ତୀ କଟିଂ କରିବା, କେମିତି ଜାଣିବା କେଉଁ ସାଇଜ୍ ପାଇଁ କେଉଁ କୁର୍ତ୍ତୀର ପ୍ୟାଟର୍ନ ପଡ଼ିବ। ତ ଏଇ ଭିଡ଼ିଓକୁ ଯଦି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ମୋ ଠାରୁ ପ୍ୟାଟର୍ନ ନେଉଥିଲେ ଏଇ ଯେଉଁ କୁର୍ତ୍ତୀ ପ୍ୟାଟର୍ନ ଦେଖୁଛନ୍ତି, ଏଇ ପ୍ୟାଟର୍ନକୁ ନେଇକି ଆପଣ ଆରାମସେ କପଡ଼ା ଉପରେ ପକାଇକି କଟିଂ କରିକି ସିଲେଇ କରିପାରିବେ। ଆପଣମାନେ କୁର୍ତ୍ତୀ କଟିଂ ଶିଖନ୍ତୁ ବା ନ ଶିଖନ୍ତୁ, ତ ମୋ ଫାର୍ମା ନେଇକି ଆପଣମାନେ କଟିଂ କରିପାରିବେ। ବର୍ତ୍ତମାନ ଟାଇମ୍ରେ କଲେଜ କର୍ଭ ୟୁନିଫର୍ମ ସବୁ ଆସୁଛି। ଦେଖନ୍ତୁ, ଏଇ ଯେଉଁ ୟୁନିଫର୍ମ ଅଛି, ଏଇ କପଡ଼ାକୁ ମୁଁ ଆପଣମାନଙ୍କୁ ଏଇ ଫାର୍ମା ପକାଇ କଟିଂ କରିକି ଶିଖେଇବି କେମିତି କ'ଣ କଟିଂ କରାଯାଏ। ତ ଚାଲନ୍ତୁ, ଡେରି ନ କରିକି ଏବେ ଶିଖିବା ଏଇ ଫାର୍ମାକୁ ଆମେ କେମିତି ପକାଇବା, କେଉଁ ସାଇଜ୍ ବଡି ମେଜରମେଣ୍ଟ ବା କପଡ଼ାର ମେଜରମେଣ୍ଟ ନେଇଥିଲେ ବି କେଉଁ ସାଇଜ୍ର ଫାର୍ମା ପକାଇଲେ ତାଙ୍କ ପାଇଁ ପରଫେକ୍ଟ ହେବ। ତ ଆପଣମାନେ ଏଇ ଭିଡ଼ିଓରୁ ଶିଖିପାରିବେ। ତ ଏବେ ଚାଲନ୍ତୁ, ଏ ଫାର୍ମାକୁ ପକାଇକି ଆମେ କେମିତି କୁର୍ତ୍ତୀ କଟିଂ କରିବା ଶିଖିବା। ତ ପ୍ରଥମେ ଆମେ ମେଜରମେଣ୍ଟ ଦରକାର, ଯେଉଁ ଯାହାର ବି କଟିଂ କରିବେ ତାଙ୍କର ମେଜରମେଣ୍ଟ ଦରକାର, ତେବେ ଯାଇକି ଏ ପ୍ୟାଟର୍ନ କେଉଁ ପ୍ୟାଟର୍ନ ଲାଗିବ ଆପଣମାନେ ଜାଣିପାରିବେ। ମୁଁ ଜଣଙ୍କର ମେଜରମେଣ୍ଟ ନେଇଛି। ସେ ମେଜରମେଣ୍ଟ ହେଉଛି ତାର ଲମ୍ବା ଅଛି 36 ଇଞ୍ଚ ଏବଂ ଛାତି ଅଛି 33 ଇଞ୍ଚ, ଅର୍ଥାତ୍ 33-34 ଭିତରେ ଡିଫରେନ୍ସ ହେଉଛି ଆମର। ଏଇ ହିସାବରେ ଆମେ କୁର୍ତ୍ତୀର ପ୍ୟାଟର୍ନ ବାହାର କରିପାରିବା। 33 ହେଲେ ଆମେ 32 ସାଇଜ୍ର ଫାର୍ମାକୁ ୟୁଜ୍ କରିପାରିବା, ନଚେତ 34 ସାଇଜ୍ର ଫାର୍ମାକୁ ୟୁଜ୍ କରିପାରିବା। ଲମ୍ବା ଦେଖନ୍ତୁ 36, 36 ଲମ୍ବାକୁ ଲକ୍ଷ୍ୟ ରଖିବେ ଏବଂ ତାର ଛାତି ମେଜରମେଣ୍ଟକୁ ଲକ୍ଷ୍ୟ ରଖିବେ। ଏଇ ଦୁଇଟା ହେଉଛି ମୁଖ୍ୟ ପ୍ୟାଟର୍ନ ବାହାର କରିବା ପାଇଁ। ଯଦି ଆମର 33 ଇଞ୍ଚ ହେଲା, ଆମେ କ'ଣ କରିବା? ହୁଏତ ଆମେ 34 ଇଞ୍ଚର ପ୍ୟାଟର୍ନ ନେଇକିନି ପକାଇ ପାରିବା, ହେଲା, ନଚେତ 32 ନେଇକି ବି 33 କରିପାରିବେ। ମୁଁ ବର୍ତ୍ତମାନ 34 ଇଞ୍ଚର ପ୍ୟାଟର୍ନ ନେଇଛି, 34 ସାଇଜ୍ର। ତ ଲମ୍ବା ଅଛି କେତେ ବି ଏଥିରେ ଦେଖିନେବା, ଏଇ ପ୍ୟାଟର୍ନରେ ଲେଖା ହେଇଥିବ ସବୁ, ଆପଣମାନେ ଡିଟେଲ୍ସ ଦେଖି ନେଇପାରିବେ। ତା ଲମ୍ବା ଏଟାର 37 ରହୁଛି। ଗୋଟେ ମିନିଟ୍। ଲମ୍ବା 37 ଇଞ୍ଚ ରହୁଛି, ତ ଆମକୁ 36 ଇଞ୍ଚର ଦରକାର। ତ 36 ଇଞ୍ଚର ଦରକାର ହେଲେ ଆମେ କ'ଣ କରିବା? ପ୍ରଥମେ ମାର୍କିଂ କେମିତି କଲେ ଏଇ ପ୍ୟାଟର୍ନକୁ ପକାଇ କଟିଂ କରିପାରିବା। ତ ୟାକୁ ସବୁ ସାଇଡ଼କି ରଖିବା। କପଡ଼ା ଆମେ ପ୍ରଥମେ ଭାଙ୍ଗ କରିବା। ତ କପଡ଼ାକୁ କେମିତି ଭାଙ୍ଗ କଲେ ଏଇ ଫାର୍ମାକୁ ପକାଇ ଆପଣମାନେ କଟିଂ କରିବେ? ଏକାଥରେ କେବେ ଡବଲ କପଡ଼ା ଭାଙ୍ଗ କରିବେନି, ସିଙ୍ଗଲ ସିଙ୍ଗଲ ଆଗେ ଭାଙ୍ଗ କରି ଗୋଟେ ଗୋଟେ ସାଇଜ୍ ବାହାର କରିବେ। ଆଗ ବାହାର କରନ୍ତୁ ବା ପଛ ବାହାର କରନ୍ତୁ, ଆଗେ ଗୋଟେ ସାଇଡ଼୍ ବାହାର। ଇଏ ହେଉଛି 2 ମିଟର କପଡ଼ା। 2 ମିଟର କପଡ଼ାରେ ଆମେ ପୁରା ବାହାର କରିବା। ତ କପଡ଼ାଟିକୁ ଏମିତି ପୁରା ଟୋଟାଲ ଖୋଲିଦେବା। ଖୋଲି ସାରିଲା ପରେ ଏମିତି ଗୋଟେ ସାଇଡ଼ରୁ ଆମକୁ ଏମିତି ଦୁଇ ଭାଙ୍ଗ କରିବା, ହେଲା। ତ କେମିତି ଦୁଇ ଭାଙ୍ଗ କରିବା? କପଡ଼ା ବି ନଷ୍ଟ ହେବନି, ସବୁ ଯେମିତି ବଞ୍ଚିବ। ଲଙ୍ଗ ହାତ ରହୁଛି, ତ ଛାତି ଆମର ଯେତେ ଅଛି 33 ଅଛି, ଧର 34 ଅଛି। 34 ହେଲେ ଆମେ ତାକୁ ଚାରି ଭାଗ କରିବା। ଚାରି ଭାଗ କଲେ କେତେ ହେବ? 8.5 ହେବ। ଆମର ହିପ୍ଟା ବଡ଼ ରହୁଛି ନା ଛାତି ଠାରୁ, ସେଥିପାଇଁ ହିପ୍ ଯେତିକି ଥିବ ସେତିକି ଅନୁସାରେ କପଡ଼ାକୁ ଚାରି ଭାଗ କରିକି ତା ଦେହରେ 2 ଇଞ୍ଚ ଏକ୍ସଟ୍ରା ମିଶାଇ ଦେବେ। ତ ବର୍ତ୍ତମାନ ହିପ୍ ହେଲା 36 ଆମର। 36କୁ ଚାରି ଭାଗ କଲେ 9 ଚଉ 36, ଆମେ ସେଥିରେ 2 ଇଞ୍ଚ ମିଶାଇଲେ 11 ହେଲା। 11 ଇଞ୍ଚରେ ଆମକୁ କପଡ଼ା ଭାଙ୍ଗ କରିଦେଲେ। ତାପରେ ଆମର କୁର୍ତ୍ତୀର ଲମ୍ବା କେତେ ଦରକାର? 36 ଇଞ୍ଚ। 36 ଇଞ୍ଚରେ ଆମେ 1 ଇଞ୍ଚ, 1.5 ଇଞ୍ଚ ପ୍ଲସ୍ କରିଦେବା। କେତେ ହେବ? 36, 37 ହାଫ୍। 37 ହାଫ୍ ଏମିତି ଫିତେ ରଖିଲେ ଏଇଠି ହେଲା ଆମର 37 ହାଫ୍। ତ ଆମକୁ 37 ହାଫ୍ରେ ଏମିତି ଗୋଟେ ମେଜରମେଣ୍ଟ ମାପ ମାର୍କିଂ କରିଦେବା। ତାପରେ ଏଇ ଫାର୍ମାକୁ ଆମେ ପକାଇବା, ହେଲା। ଫାର୍ମାର ଏଇଟା ହେଉଛି ବନ୍ଦ ସାଇଡ଼୍, ଏ କାଖ ସାଇଡ଼୍ ହେଲା ଖୋଲା ସାଇଡ଼୍, ହେଲା। ଖୋଲା ସାଇଡ଼୍ ରହିବ ଏଇ ସାଇଡ଼୍। ଦେଖନ୍ତୁ, ଏଇଟା ହେଉଛି ସାଇଡ଼୍, ଇଏ ହେଲା ବନ୍ଦ ସାଇଡ଼୍, ଫ୍ରଣ୍ଟରେ ରହିବ ଯେଉଁଟା ଆମର, ବୁଝିପାରିଲେ? ତ ଏଇ ଫାର୍ମାକୁ ଏମିତି ଉପର ମୁଣ୍ଡରୁ ୟାକୁ ସମାନ କରିକି, ଏଇ ବନ୍ଦ ସାଇଡ଼୍ ସମାନ କରିକିନି ପକାଇଦେବେ। ପୁରା ପରଫେକ୍ଟ ହେଉଛି ଆମର ଏ 36 ସାଇଜ୍ ପାଇଁ। ଏଇ ପ୍ୟାଟର୍ନ ଟିକେ ପକାଇଲେ ଆମର ଠିକ୍ ହେଇଯାଉଛି। ତ ଏମିତି ସମାନ ଭାଙ୍ଗ କରିଦେଲେ, ଯଦି ବେକର ଡିପ୍ ଆପଣଙ୍କର କମ୍ ବେଶୀ ଦରକାର, ଯେ କଲର୍ ନେକ୍ କହିବ, ଧର ଡିପ୍ ନେକ୍ କହିବ, ଆମକୁ ଏଇ ମାର୍କିଂ ଅନୁସାରେ କଲେ ଡିପ୍ ନେକ୍ ହେଇପାରିବ। ତାଙ୍କ ଇଚ୍ଛା ଅନୁସାରେ ତୁମେ ପୁଣି ତାଙ୍କ ବେକର ମାପ ନେବାକୁ ପଡ଼ିବ, କେତେ ଡିପ୍ ସେମାନେ ଚାହୁଁଛନ୍ତି, ଏଇ ବେକ ଠାରୁ ଆମକୁ ସେତିକି ଡିପ୍ ନେବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା ହେଉଛି ସିଲେଇ ଗଲା ପରେ 6.5 ଇଞ୍ଚ ରହୁଛି ଡିପ୍। ଯଦି ସେମାନେ 5 ଇଞ୍ଚ କରିବାକୁ ଚାହିଁବେ, ତାହେଲେ ଉପରକୁ ଟିକେ ମାର୍କିଂ କରିକି ଫେର ତାକୁ ଏମିତି ଗୋଲ ବୁଲେଇବାକୁ ପଡ଼ିବ। ଯଦି ଫୁଲ୍ କଲର୍ ଥିବ, ତାହେଲେ କ'ଣ କରିବେ? ଦେଖନ୍ତୁ, ଏଉଠୁ ତଳକୁ ଆମକୁ 3 ଇଞ୍ଚରେ ଗୋଟେ ମାର୍କିଂ କରିବାକୁ ପଡ଼ିବ। 3 ଇଞ୍ଚରେ ମାର୍କିଂ କରିବେ। ଏ ଯେଉଁ ମାର୍କିଂ, ଏ ପ୍ୟାଟର୍ନ କଟିଂ, ସେଠି ଆମେ ମାର୍କିଂ କରିବାନି। ଆକୁ ଏଉଠୁ ଆମକୁ ଏମିତି ରାଉଣ୍ଡ ବୁଲେଇବାକୁ ପଡ଼ିବ। ଇଏ ହେଉଛି ଫୁଲ୍ କଲର୍ ବାଲା। ଯଦି ହାଫ୍ କଲର୍ ଲଗାନ୍ତି, ତାହେଲେ ଏଇଭଳି ପୁରା କଟିଂ କରିଦେବେ। ଏଇଠି ଆମର କଲର୍ଟା ହାଫ୍ ଆସିବ, ବୁଝିପାରିଲେ? କାରଣ ବର୍ତ୍ତମାନ କୁର୍ତ୍ତୀ କଟିଂ ହେଉଛି ଯେଉଁ ସବୁ କଲର୍ ବାଲା କୁର୍ତ୍ତୀ କଟିଂ କରୁଛନ୍ତି କଲେଜ ଡ୍ରେସ୍ରେ, ସେଥିପାଇଁ ଆମକୁ ଏଇଠି ତଳକୁ 3 ଇଞ୍ଚରେ ଗୋଟେ ମାର୍କିଂ କରିଦେବେ। 3 ଇଞ୍ଚରେ ମାର୍କିଂ କଲା ପରେ ଆଉ ଯାହା ଅଛି ଏମିତି କାନ୍ଧ ସିଧା ମାର୍କିଂ କରିବେ। ଆର୍ମହୋଲ୍ ରାଉଣ୍ଡ ଏମିତି ସିଧା ମାର୍କିଂ କରିଦେବେ। ୟାକୁ ସମାନ ରଖିକି ପ୍ୟାଟର୍ନକୁ ଏମିତି ମାର୍କିଂ କରିବେ। ୟାକୁ ମଧ୍ୟ ଏମିତି ସମାନ କରିକି ଏମିତି ମାର୍କିଂ କରିଦେବେ। ଏପରି ଯାହା ଅଛି ଏମିତି ମାର୍କିଂ କରିଦେବେ। ତ ଏହିପରି ଭାବରେ ଆପଣମାନେ ମାର୍କିଂ କରିବେ। ମେନ୍ ହେଉଛି ଏଇଟା ବେକର ଚଉଡ଼ା। ଆମେ ଫୁଲ୍ କଲର୍ କରନ୍ତୁ କିମ୍ବା ହାଫ୍ କଲର୍ କରନ୍ତୁ। ହାଫ୍ କଲର୍ କଲେ ଏଇଟାକୁ ଫୁଲ୍ ଆମକୁ ମାର୍କିଂ କରିବାକୁ ପଡ଼ିବ, କଟିଂ କରିବାକୁ ପଡ଼ିବ। ଆମେ କଟିଂ କରିବା କେମିତି? ମାର୍କିଂ କରିସାରିଲା ପରେ କଟିଂ କରିବା ନାହିଁ, ଆଗେ ଏଇ ସାଇଡ଼ରୁ କଟିଂ କରିଦେବେ, ୟାକୁ ରଖିଥିବେ ପଛରେ। ତାପରେ ତୁମର ବେକ ରାଉଣ୍ଡକୁ ମାପିବାକୁ ପଡ଼ିବ, ତାଙ୍କର କଲର୍ଟା କେତେ ଅଛି, ଫୁଲ୍ କଲର୍। ତୁମେ ଏଇଠୁ ମାପି ନେବ, ଏତିକି ଆମର ସିଲେଇ ମାର୍ଜିନ୍ ଯିବ। ସିଲେଇ ମାର୍ଜିନ୍ ଗଲା ପରେ ଏମିତି ଫିତା ବୁଲେଇ ଦେବ। ତ କେତେ ଇଞ୍ଚ ହେଉଛି ଏଠି? 5, 5.5, ମାନେ 10 11 ହେବ। ପୁଣି ଏଥିରେ ଯେତେବେଳେ ଆମର ନଗେଇବ, ପଟି ନାଗିବ, ତ 11, 11.5 କି 12 ଭିତରେ ଆମର ବଢ଼ିଯିବ। ତ ଫାଇନାଲ୍ ଆମକୁ 12 ବଢ଼ିଗଲା ପରେ ଏଟା ହେଉଛି ଏଇଠୁ ଏତିକି, ପୁଣି ପଛ ବୁଲିବ, 3 3 6, 12 6 18 ଇଞ୍ଚ ହେଉଛି। ଯଦି ତାଙ୍କ ବେକ ରାଉଣ୍ଡର 18 ଇଞ୍ଚ ହେଇଥିବ କଲର୍, ତ ଦେଖନ୍ତୁ ଏଇଟା ଫୁଲ୍ ରାଉଣ୍ଡ ବି ଅଛି, କଲର୍ ବାଲା ବେକ ଅଛି, ତାଙ୍କର କଲର୍ ଅଛି 16। ତ 16 ଆମର ଯେତିକି 16 ଦରକାର, ତ ଆମକୁ ସେଇ ଅନୁସାରେ ଆଡ଼କୁ ଟିକେ କମ୍ କରିକିନି ଏମିତି କରିକି କରିଦେଲେ 16 ହେଇଯାଇପାରିବ, ହେଲା। ତ ଆପଣଙ୍କର ଯେତିକି ଦରକାର, ଏଠି 3 ଇଞ୍ଚ ଜାଗାରେ ଆଉ ଟିକେ ଉପରକୁ ଉଠେଇଦେବେ, 16 ଇଞ୍ଚ ହେବ। ସେ ଅନୁସାରେ ଯାହାର ଯେତିକି ଥିବ ତାକୁ ମାପିକିଣି ଏଇଟାକୁ ବନେଇବେ। ଆଉ ସବୁଗୁଡ଼ିକ ସେମ୍ ଫର୍ମୁଲା ଅନୁସାରେ ମାର୍କିଂ କରିନେବେ। ତାପରେ ଏଇଠି ଯାହା କମ୍ ବେଶୀ କରିବା କଥା, ଯଦି ଏଇ ଫାର୍ମାକୁ ପକାଇ ଡିପ୍ ନେକ୍ କରିବାକୁ ଚାହୁଁଛ, କଲର୍ ବାଲା କରିବନି, ତ କ'ଣ କରିବ? ଏଇଠି ମୁଁ ଗୋଟେ ମାର୍କିଂ ଦେଇଛି, ଏଠି ଲେଖିଛି ଡିପ୍ ନେକ୍, ଇଏ ହେଉଛି କଲର୍ ନେକ୍। ଡିପ୍ ନେକ୍ ପାଇଁ କାନ୍ଧ ଏଇଠି ବନ୍ଦ ହେବ, ହେଲା। ଏଇଠୁ ବନ୍ଦ ହେଇକିଣି ରଖାଯିବ। ଏଇ ପ୍ୟାଟର୍ନକୁ ପୁଣି ଏଇଠୁ ଏମିତି ଘୁଞ୍ଚେଇକି ଏମିତି ମାର୍କିଂ କରାଯିବ, ଯାହାଦ୍ୱାରା କି କାନ୍ଧ ଛୋଟ ହେଇଯିବ। ଡିପ୍ ନେକ୍ ଆମର ଯେତେ ଡିପ୍ କଲେ ବି କାନ୍ଧ ଖସିବ ନାହିଁ। କଲର୍ ବାଲା ପାଇଁ ଏଇ ପ୍ୟାଟର୍ନ ଟିକେ ଫୁଲ୍ ଏମିତି ସମାନ ଭାବରେ ପକାଇବ, ଯାହା ଅଛି ସେଇ ଅନୁସାରେ ମାର୍କିଂ କରିବ ସେଇ ସାଇଜ୍ ପାଇଁ। ତ ଏବେ ଆମର ଧର ଫ୍ରଣ୍ଟ ମାର୍କିଂ ହେଇଗଲା, ତ ଆମେ ବ୍ୟାକ୍ ମାର୍କିଂ କେମିତି କରିବା? ଏ ପ୍ୟାଟର୍ନକୁ ଉଠେଇ ନେଇଯିବା। ଆଉ ଗୋଟେ ଜାଗାରେ ଆମକୁ ସେମିତି ସମାନ ଭାବରେ କପଡ଼ା ଭାଙ୍ଗ କରିବାକୁ ପଡ଼ିବ। ଯେମିତି ଯେତିକି କପଡ଼ା ଭାଙ୍ଗ ହେଇଥିଲା, ସମାନ ଭାଙ୍ଗରେ କପଡ଼ା ଭାଙ୍ଗ କରିବାକୁ ପଡ଼ିବ। ତ ୟାକୁ ମୁଁ କଟିଂ କରିକି ଦେଖାଉଛି ଆପଣମାନଙ୍କୁ। ୟାର ଭାଙ୍ଗ ଲାଇନ୍ କ'ଣ ଅଛି ସବୁ ଦେଖିନେବେ, ସେ ଅନୁସାରେ କରିବେ, ନହେଲେ ପୁଣି ଛୋଟ ବଡ଼ ହେଇଯିବ। ଏ ଲାଇନ୍ ଗୁଡ଼ିକ ପୁରା ପରଫେକ୍ଟ ଆସିବା ଦରକାର। ତ ଇଏ ଆମର ଆଗ ବାହାରି ପଡ଼ିଲା, ଆମେ ୟାର ପଛ ବାହାର କରିବା। ତ ପଛ ସେମିତି ଆମକୁ କପଡ଼ା ଭାଙ୍ଗ କରିବାକୁ ପଡ଼ିବ, କିନ୍ତୁ ଏଠି ମାର୍କିଂ ଆମର କିଛି ଆବଶ୍ୟକ ନାହିଁ, ଅଳ୍ପ ଅଧ ଇଞ୍ଚରେ ମାର୍କିଂ ହେବ। ତ ସେଇ କପଡ଼ା ଉପରେ ଆମକୁ ବାହାର କରିବା। ଏଠି ଯଦି ବାହାରି ପାରିବ ତାହେଲେ ବାହାର କରିବେ, ନଚେତ୍ ତଳକୁ ଆମର ବାହାର କରିବେ। କପଡ଼ାକୁ ସେମ୍ ଭାଙ୍ଗ କରିବେ, ଆଗେ ମାପି ନେବେ କପଡ଼ାଟା ଯେଉଁ ଲମ୍ବାଟା ଠିକ୍ ଅଛି କି ନାହିଁ ଏ ପ୍ୟାଟର୍ନ ଅନୁସାରେ। ଯଦି କମ୍ ଥିବ ତାହେଲେ ସେପଟକୁ ଆମକୁ ଭାଙ୍ଗ କରିବାକୁ ପଡ଼ିବ। ଆରାମସେ ହେଇଯିବ, ଆଗ ପଛ ଗୋଟେ ସାଇଡ଼୍ରେ ବାହାରି ଯାଉଛି, ଦେଖନ୍ତୁ ଆରାମସେ ହେଇଯାଉଛି, କିଛି ଟେନସନ୍ ନାହିଁ। ସେଇ କପଡ଼ା ସେମ୍ ଭାଙ୍ଗ କରିବା, ଏଇ ପ୍ୟାଟର୍ନକୁ ପକାଇବା। ମାର୍କିଂ ଆମର ଏଠି ଆମର ଏଟା ହେଉଛି କ'ଣ, ସେତେବେଳେ ଆଗ କଟିଂ ସରିଛି, ଆମର ପଛ କଟିଂ ପାଇଁ କଲର୍ ବାଲାରେ ଆମକୁ କିଛି କରିବାକୁ ପଡ଼ିବନି। ଏଇଟାକୁ ଅଧ ଇଞ୍ଚରେ ଏମିତି ମାର୍କିଂ କରିକି ଏଇଠି ସମାନ କରିବାକୁ ପଡ଼ିବ। ଆଉ ଏଗୁଡ଼ା ସବୁ ସମାନରେ ଏମିତି ରଖିଦେବେ। ପ୍ୟାଟର୍ନ ଏମିତି ଯାହା ଅଛି ଏ ରାଉଣ୍ଡ ୟାକୁ ସିଧା କରିକି ଏମିତି ସବୁ ମାର୍କିଂ କରିଦେବେ, ହେଲା। ଇଏ ଯାହା ଅଛି ସବୁ ସେଇଆ ରହିବ। ଏତିକି ଆମର ବ୍ୟାକ୍ ଫ୍ରଣ୍ଟ କଟିଂ ହେଇଯିବ। ଦେଖନ୍ତୁ ଏବେ କଟିଂ କରିଦେଉଛି। ତ ଇଏ ଆମର ପଛ କଟିଂ ହେଇଗଲା, ସିଏ ହେଲା ଆମର ଆଗ କଟିଂ ହେଇଗଲା। ତ ଆଗକୁ ଆମକୁ ଟିକେ କଲର୍ ଫୁଲ୍ କଲର୍ ପାଇଁ ଏମିତି କଟିଂ କରିବାକୁ ପଡ଼ିବ। ଏଇଠୁ 3 ଇଞ୍ଚରେ ତଳକୁ ରଖିକି ଏଇଠୁ ବୁଲେଇବେ। ତ ଏତିକି ଆମର କଟିଂ ହେବ। ଏଠି ଆମର ଫ୍ରଣ୍ଟ ପଟି ଲାଗିବ। ତ ଇଏ ଆଗ ହେଲା, ପଛରେ ଆମର ଏତିକି ଟିକେ ମାତ୍ର କଟିଂ ହେବ, ଅଧ ଇଞ୍ଚ। ଦେଖନ୍ତୁ ପଛଟା ଏହିପରି କଟିଂ କରିବେ। ହେଲା ତ, ଆଗ ପଛ ବାହାରିଗଲା। ତ ଆମେ ହାତ ବାହାର କରିବା। ତ ଏ ଦୁଇଟାଙ୍କୁ ଆମେ ରଖିଦେବା, ହାତ ବାହାର କରିବା ବଳକା କପଡ଼ା ଉପରେ। ତ ହାତର ଫାର୍ମା ବି ମୁଁ ଆପଣମାନଙ୍କୁ ଦେଉଛି ଏଥିରେ। ତ ଦେଖନ୍ତୁ, ଏ ଫାର୍ମା ହେଉଛି ଲଙ୍ଗ ହାତ ପାଇଁ। ତାଙ୍କର ହାତର ଲମ୍ବା ଅଛି କେତେ, ଆମେ ସେ ଅନୁସାରେ ଆକୁ ବନେଇବାକୁ ପଡ଼ିବ। ତ 34 ସାଇଜ୍ର, ଏଇ ତ 34 ସାଇଜ୍ର ଫାର୍ମା, ଏ ହେଲା 34 ସାଇଜ୍ର ଫାର୍ମା। ଏ ଫାର୍ମାକୁ ଆମେ ପକେଇକି ହାତ କଟିଂ କରିବା। ତ ହାତକୁ ଏକାଥରେ ଚାରି ଭାଗ କରିଦେବା କପଡ଼ା। ତାଙ୍କର ହାତର ଲମ୍ବା ଯେତିକି ଥିବ, ଆଗେ ତାକୁ ଲକ୍ଷ୍ୟ ରଖିବେ। ତାଙ୍କର ହାତର ଲମ୍ବା କେତେ ଅଛି ଏଠି? 20 ଇଞ୍ଚ ହାତର ଲମ୍ବା ଅଛି। ହେଲା ତ, ଆମ ଫାର୍ମାରେ କେତେ ଅଛି ଦେଖିନେବା। ଆମର 20 ଅଛି, କିନ୍ତୁ 20 ଇଞ୍ଚ ହେଲେ ଆମକୁ ଆଉ 1 ଇଞ୍ଚ ଏକ୍ସଟ୍ରା ଦରକାର। କ'ଣ? ସିଲେଇ ମାର୍ଜିନ୍ ପାଇଁ। ତ ଆମେ ଏଠି ସିଲେଇ ମାର୍ଜିନ୍ ପାଇଁ 1 ଇଞ୍ଚ ଦେବା। ମାର୍କିଂ ଚଉଡ଼ା ଚାରି ଭାଗ କଲେ ପ୍ରଥମେ ଦେଖନ୍ତୁ, ଏକର ଖୋଲା ସାଇଡ଼୍ ଅଛି, ଚାରି ଭାଗ ହେଲା। ବନ୍ଦ ସାଇଡ଼୍ରେ ଏ ଫାର୍ମାକୁ ପକାଇବେ, ଉପର ମୁଣ୍ଡରୁ ଏମିତି ରଖିବେ, ଏମିତି ମାର୍କିଂ କରିଦେବେ। ଯାହା ଅଛି ସେଇ ଅନୁସାରେ ମାର୍କିଂ କରିବେ। ଖାଲି ହାତରେ ଆମକୁ 1 ଇଞ୍ଚ ଲମ୍ବା ବଢ଼େଇବାକୁ ପଡ଼ିବ, ଯାହାଦ୍ୱାରା କି ଆମର ସିଲେଇ ମାର୍ଜିନ୍ ଗଲା ପରେ ଇଏ ପରଫେକ୍ଟ ହେବ। ହେଲା ତ, ଛୋଟ ଥିଲେ ଛୋଟ ଅନୁସାରେ ଆମକୁ ମାର୍କିଂ କରିକିନି ଏକ୍ସଟ୍ରା 1 ଇଞ୍ଚ ଦେବେ। ତ ଏହିପରି ଭାବରେ ହାତର ଫାର୍ମା ବି ପରଫେକ୍ଟ ଅଛି। ହାତର ଫାର୍ମା ପକେଇ କଟିଂ କରିଦେବା। ଅତି କମ୍ ସମୟରେ ଆପଣମାନେ କୁର୍ତ୍ତୀର କଟିଂ କରିପାରିବେ। ଦେଖନ୍ତୁ, କେତେ କମ୍ ସମୟରେ ମୁଁ କଟିଂ କରିକି ଆପଣମାନଙ୍କୁ ଦେଖେଇଲି। ତ ଆର ମଧ୍ୟ ସିଲେଇ କରିକି ଆପଣମାନଙ୍କୁ ଦେଖେଇବି। ତ ଇଏ ଏକାଥରେ ଆମର ଦୁଇଟା ହାତ ବାହାରିଗଲା। ହେଲା ତ, ଏଥିରେ ଦୁଇଟା ହାତ ଅଛି, ଦେଖିପାରୁଥିବେ। ଆଗ କଟିଂ ପାଇଁ ଆମକୁ ଏମିତି ଅଧ ଇଞ୍ଚରେ ମାର୍ଜିନ୍ ନେଇକି କଟିଂ କରିବାକୁ ପଡ଼ିବ, ଯାହାଦ୍ୱାରା କି ଏଇଟା ଆଗରେ ରହିବ। ହେଲା ତ, ଏବେ ଆମର ସମ୍ପୂର୍ଣ୍ଣ କଟିଂ ସରିଗଲା। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଯଦି ଆପଣମାନଙ୍କର କୁର୍ତ୍ତୀର ଫାର୍ମା ଦରକାର, ପ୍ୟାଣ୍ଟ ଫାର୍ମା, ଡ୍ରେସ୍ ଫାର୍ମା, blouse ଫାର୍ମା, ସବୁ ପ୍ରକାର ଫାର୍ମା ମୋ ପାଖରେ ଆଭେଲେବୁଲ୍ ଅଛି। ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୋ ନମ୍ବର ହେଲା 9658690246। ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନେ ସବୁ ପ୍ରକାର ଫାର୍ମା ନେଇପାରିବେ। ତ ଇଏ ହେଲା ସବୁ ଫାର୍ମା। ତ ଆପଣମାନେ ନିଶ୍ଚିତ ଭାବରେ ଅର୍ଡ଼ର କରନ୍ତୁ, ଯେଉଁମାନେ ବି ଘରେ ବସିକି ସିଲେଇ କରିବାକୁ ଚାହୁଁଛନ୍ତି। ତ ଭିଡ଼ିଓ ଟିକେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ।